ରାଜଧାନୀରେ ଚାଞ୍ଚଲ୍ୟ। ଧଉଳି ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ। ହଷ୍ଟେଲରୁ ନେଇ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ। ସମ୍ପର୍କୀୟ ଦାଦା ଯାଜପୁରରୁ ଗିରଫ। କୌଣସି କାରଣରୁ ହୋଟେଲକୁ ଡାକିଥିଲେ ପୁରୁଷ ବନ୍ଧୁ। ଅଭିଯୁକ୍ତ ବିରୋଧରେ ଲାଗିଛି ଏକାଧିକ ସଙ୍ଗୀନ ମାମଲା। ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ ବଢ଼ିଲା ବିବାଦୀୟ ଆଇପିଏସ୍ଙ୍କ ଅଡୁଆ। ତଦନ୍ତକୁ ଜୋରଦାର କଲା କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କୁ ଏଡିଜି ନିଜର ସରକାରୀ ଦାୟିତ୍ୱ ବାହାରେ ବ୍ୟକ୍ତିଗତ ଘର କାମରେ ଲଗାଉଥିବା ଅଭିଯୋଗ। ଅରୁଣ ବ୍ରୋଥାଙ୍କ ରିପୋର୍ଟକୁ ଅପେକ୍ଷା। ଦିଲ୍ଲୀ ବିମାନ ବନ୍ଦରରେ ତାଣ୍ଡବ ରଚିଲା ପବନ। ଏୟାର ଇଣ୍ଡିଆର ତିନୋଟି ବିମାନ କ୍ଷତିଗ୍ରସ୍ତ। ପ୍ରବଳ ଝଡ଼ ବର୍ଷା ଯୋଗୁଁ ବଡ଼ ଧରଣର ଅଘଟଣ। ପାର୍କିଂ ବେଳେ ତିନିଟି ଏୟାରବେସ୍ ବିମାନ ସହ ଗ୍ରାଉଣ୍ଡ ସପୋର୍ଟ ଉପକରଣ ଧକ୍କା। ସତର୍କ ସୂଚନା ନଥିବାରୁ ସିଡ଼ିଗୁଡ଼ିକୁ ଲକ୍ ହୋଇପାରିନଥିଲା। ଇଣ୍ଡିଆ ମେଣ୍ଟର ବଡ଼ ବୈଠକ। ଦିଲ୍ଲୀରେ ଏକାଠି ହେଲେ 23ଟି ଦଳ। ବୈଠକରେ ସୋନିଆ ଗାନ୍ଧୀ, ମମତା ବାନାର୍ଜୀ, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ। ନିଜକୁ ରଖିଲା ଆମ୍ ଆଦମୀ ପାର୍ଟି। ବୈଠକରେ 2029 ଲୋକସଭା ନିର୍ବାଚନରେ ବିଜେପିକୁ ମୁକାବିଲା କରିବାକୁ ରଣନୀତି ପ୍ରସ୍ତୁତ। ବିଜେଡିର ବଡ଼ ମିଟିଂ। ନବୀନ ଡାକିଲେ ବୈଠକ। ଜୁନ୍ 10 ତାରିଖ ଅପରାହ୍ନ 4ଟା ସମୟରେ ନବୀନଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବୈଠକ ବସିବ। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ସଂଗଠିତ କରିବାକୁ ପ୍ରୟାସ। 2024ରେ ଦଳ ହାରିଥିବା ଅଞ୍ଚଳ ଉପରେ ଫୋକସ୍। ଏବଂ ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ। 7.8 ତୀବ୍ରତା ଝଟକାରେ 8 ମୃତ, 200ରୁ ଅଧିକ ଆହତ। ସୁନାମି ଆଲର୍ଟ। 17ଟି ଘରୋଇ ବିମାନ ଉଡ଼ାଣ ବାତିଲ। ସହରରେ ବ୍ୟାପକ କ୍ଷୟକ୍ଷତି। ବିମାନ ବନ୍ଦର ବନ୍ଦ। ଜେନେରାଲ ସାଣ୍ଟୋସ ସହର ଅଧିକ ପ୍ରଭାବିତ।